ଭଗବାନଙ୍କ ଚକ୍ର ହେଉଛନ୍ତି ନୀଳ ରଙ୍ଗ, ନୀଳବର୍ଣ୍ଣ। ସମୁଦ୍ର ଜଳ ହେଉଛନ୍ତି ନୀଳବର୍ଣ୍ଣ। ନୀଳାଦ୍ରି କନ୍ଦର, ନୀଳାଚଳ ପର୍ବତ, ନୀଳ ପର୍ବତ, ସବୁକିଛି ନୀଳର ଦୃଶ୍ୟମାନ ଏଠି ହୋଇଥାଏ। ତେଣୁ ନୀଳଚକ୍ର ଦର୍ଶନରେ ଏକ ବିଶେଷ ଉପଲବ୍ଧି ହୋଇଥାଏ। ଆମେ ଯେତେବେଳେ ଯୋଗ ସାଧନରେ ଜାଣିଛେ ଯେ ଷଡ଼ଚକ୍ର ରହିଛନ୍ତି, ମଣିଷର ଷଡ଼ଚକ୍ର, ଷଡ଼ଚକ୍ର ରହିଛି, ସପ୍ତଚକ୍ର ରହିଛି, ଅଷ୍ଟଚକ୍ର, ଏ ଆଦି ବର୍ଣ୍ଣନା ଦେଖିବାକୁ ମିଳେ ଯୋଗ ବିଦ୍ୟାରେ। ସେଇ ଷଡ଼ଚକ୍ର କୁହନ୍ତୁ, ସପ୍ତଚକ୍ର କୁହନ୍ତୁ, ଅଷ୍ଟଚକ୍ର କୁହନ୍ତୁ, ତାହା ନିୟନ୍ତ୍ରଣ ହେଇଥାଏ ନୀଳଚକ୍ର ଦର୍ଶନରେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ଚୁନରା ସେବକ ପହଞ୍ଚିଗଲେ କର୍ଣ୍ଣିକା ନିକଟରେ, କାରଣ ପରିବର୍ତ୍ତନର ଧାରାରେ ସେ ମିଶିବେ। ପ୍ରଭୁ ଯେତେବେଳେ ଆଜ୍ଞା ଦେଇଛନ୍ତି, ଆର ପରିବର୍ତ୍ତନ କର ମୋର ଧ୍ୱଜାକୁ, ପରିବର୍ତ୍ତନ କର ପତିତପାବନ ବାନାକୁ, ଆଜି ସେ ପରିବର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର ଆଜ୍ଞାକୁ ନେଇ। ଆଜ୍ଞା ପାଇଲେ ସତ୍ତ୍ୱେ ସେବା କରିବା ପୂର୍ବରୁ ପୁନଶ୍ଚ ପୁଣି ପ୍ରଣାମ କରୁଛନ୍ତି। ଭକ୍ତଙ୍କର ବ୍ୟାକୁଳତା ଦେଖନ୍ତୁ, ସମୁଦ୍ରର ଗର୍ଜନ ଦେଖନ୍ତୁ, ସମୁଦ୍ରର ଲହଡ଼ିର ରୂପ ଦେଖନ୍ତୁ, ସିଏ ବି ପରିବର୍ତ୍ତନ ହେବ। ରାତ୍ରରେ ସମୁଦ୍ର ପରିବର୍ତ୍ତନ ହେଇଯାଏ, ଏଇ ସମୟଠୁ ସମୁଦ୍ରର ପରିବର୍ତ୍ତନତା ଆସିଥାଏ। କାହିଁକି ନା ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଥିବେ ଆକାଶ ଉପରେ, ଜଳରାଶିର ଗତି, ଜଳରାଶିର ଚଞ୍ଚଳତା ବୃଦ୍ଧି ପାଇଥାଏ ଏବଂ ସୂର୍ଯ୍ୟାସ୍ତ ହେଇଗଲେ ଜଳପୂର୍ଣ୍ଣ ସେଇ ସାଗର ମହୋଦଧି ସ୍ଥିରତା ଆସିଯାଇଥାନ୍ତି। ରାତ୍ରରେ ଦେଖିବେ ବେଳେବେଳେ ସ୍ଥିରତା ଆସିଥାନ୍ତି, କାରଣ ଇଏ ହେଉଛି ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ। ଏଠି ପରିବର୍ତ୍ତନ କ'ଣ ନା ପରିବର୍ତ୍ତନ ଦେଖିବେ ବାୟୁର ପରିବର୍ତ୍ତନ। କେତେବେଳେ ପୂର୍ବ ଦିଗରୁ ଆସୁଥିବେ ଉତ୍ତର ଦିଗକୁ ଯାଉଥିବେ, କେତେବେଳେ ଉତ୍ତର ଦିଗକୁ ଆସିବେ ପୂର୍ବ ଦିଗକୁ ଯିବେ। ସମୟ ମୁହୂର୍ତ୍ତେ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଥାଏ। ବର୍ତ୍ତମାନ ଦକ୍ଷିଣରୁ ପବନ ପ୍ରବାହିତ ହେଉଛନ୍ତି ଉତ୍ତର ଦିଗକୁ। ସେଇ ପତିତପାବନ ବାନା ଦେଖୁଛନ୍ତି କିଭଳି ଭାବରେ ଅକ୍ଷୟ ଦଣ୍ଡରେ ଲାଲି ରଙ୍ଗର ପତାକାଟିଏ ବନ୍ଧା ଯାଇଛନ୍ତି। ଯେଉଁ ଲାଲି ରଙ୍ଗର ପତାକା ଆପଣ ଦେଖୁଛନ୍ତି, ସେ ଲାଲି ରଙ୍ଗର ପତାକା ଅକ୍ଷୟ ଦଣ୍ଡରେ ଯେତେବେଳେ ବନ୍ଧା ଯାଉଛନ୍ତି, ସୁନ୍ଦର ଭାବରେ ଚୁନରା ସେବକ ସେ ଅନନ୍ତ ଆକାଶକୁ ସେ ପତାକାକୁ ଟେକି ଦିଅନ୍ତି। ତେଣୁ ନୀଳଚକ୍ର ସହିତ ପତାକା ବନ୍ଧାଯିବ। କହୁଥିଲେ ଚକ୍ର, ଯେଉଁ ଚକ୍ରକୁ ଦେଖି ଆମେ ସମସ୍ତ ଭାଗ୍ୟଚକ୍ର କୁହନ୍ତୁ, ଗ୍ରହଚକ୍ର କୁହନ୍ତୁ, ଷଡ଼ଚକ୍ର କୁହନ୍ତୁ, ସପ୍ତଚକ୍ର କୁହନ୍ତୁ, ଅଷ୍ଟଚକ୍ର କୁହନ୍ତୁ, ପ୍ରତ୍ୟେକ ଚକ୍ରର ସନ୍ତୁଳିତ ଆସିଥାଏ, ପରିବର୍ତ୍ତନ ଆସିଥାଏ ଧ୍ୱଜାବନ୍ଧା ସମୟରେ। କେବଳ ହାତ ଟିକେ ଟେକିଦେବା। ଘରେ ଯେଉଁମାନେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା, ଘରେ ରହିକି ବି ମଧ୍ୟ ଏଇ ସମୟରେ ଟିକେ ହାତ ଟେକି ପ୍ରଣାମ କରନ୍ତୁ ସେଇ ନୀଳଚକ୍ରଙ୍କୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ। କାରଣ